ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡିଆ ପଞ୍ଚାୟତରେ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସମିତି ସଭ୍ୟ ଅରୂପାନନ୍ଦ ଜେନାଙ୍କ ନେତୃତ୍ୱରେ କଣ୍ଟିଗଡିଆ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଞ୍ଜୀବ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲା ବିଜେଡି ମହାସଚିବ ପ୍ରିୟନାଥ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ଜିଲ୍ଲା ବିଜେଡି ଉପସଭାପତି ଜିତେନ୍ଦ୍ର ପ୍ରଧାନ, ଜିଲ୍ଲା ବିଜେଡି ସମ୍ପାଦକ ଅମିୟ ପରିଡ଼ା, ପୂର୍ବତନ ଯୁବ ବିଜେଡି ସଭାପତି ପ୍ରସନ୍ନ ରାଉତ ଯୋଗ ଦେଇଥିବା ବେଳେ ପ୍ରଫୁଲ୍ଲ କୁମାର ବେହେରା, ରାଖାଲ ମହାନ୍ତି, ବିଶ୍ୱରଞ୍ଜନ ପ୍ରଧାନଙ୍କ ସମେତ ପଞ୍ଚାୟତର ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ବହୁ ମହିଳା ଯୋଗ ଦେଇଥିବା ବେଳେ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ।
ନା ଅଜୟ କୁମାର ପ୍ରଧାନ, ମୁଁ ଜଣେ ବିଜୁ ଜନତା ଦଳ ସକ୍ରିୟ କର୍ମୀ।
ନିର୍ବାଚନ ଅବ୍ୟବହିତ ପୂର୍ବରୁ କଣ୍ଟିଗଡିଆ ପଞ୍ଚାୟତରେ ଯେଉଁ ବିଜୁ ଜନତା ପକ୍ଷର ଯେଉଁ କର୍ମୀ ସମ୍ମିଳନୀ ପାଇଁ ଆଗତ କରାଯାଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନିର୍ବାଚନ ପୂର୍ବରୁ ତା ପୂର୍ବରୁ ଆମେ ଯେଉଁ କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ତରଫରୁ ଯେଉଁ କର୍ମୀ ବୈଠକ ଡକା ହେଇଛି, ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି ତାହାକୁ ଆମେ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ମୁଖ୍ୟ ଏ କର୍ମୀ ବୈଠକର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଯେତେ କାର୍ଯ୍ୟକ୍ରମ ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସବୁଯାକ କାର୍ଯ୍ୟକ୍ରମ ଏବଂ ନବୀନ ଗ୍ୟାରେଣ୍ଟି ଏବଂ ମା ମାନଙ୍କର ଯେଉଁ ମିଶନ ଶକ୍ତି ମହିଳାମାନଙ୍କର ଯେଉଁ ପେନସନ୍, ଯେତେ ପ୍ରକାର କାର୍ଯ୍ୟକ୍ରମ ହେଇଛି ଆଗକୁ ହେବ, ତାକୁ ଅବଗତ କରିବା ପାଇଁ ଆଜି ଏ ବିଜୁ ଜନତା ଦଳ କର୍ମୀ ବୈଠକ।
ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିବା ବେଳେ ଜନସାଧାରଣଙ୍କୁ ବିଜୁ ଜନତା ଦଳର ସମସ୍ତ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଆସନ୍ତା 1 ତାରିଖରେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ।
ମୁଁ କଣ୍ଟିଗଡ଼ିଆ ବିଜୁ ଜନତା ଦଳର ସଭାପତି ଶ୍ରୀ ସଞ୍ଜୀବ କୁମାର ଜେନା।
ଆଜି ଯେଉଁ କଣ୍ଟିଗାଡ଼ିଆ ଠାରେ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ଯେଉଁ ହେଉଛି, କ'ଣ କହିବେ ସେ ବିଷୟରେ?
ଆଜି ଆମେ ଏଠି ବିଜୁ ଜନତା ଦଳର ଯେଉଁ କର୍ମୀ ସମ୍ମିଳନୀ କରିଛୁ, ଲୋକ ଯେଉଁମାନେ ବିଗତ ଦିନରେ ବିଜୁ ଜନତା ଦଳରୁ ସବୁ ପ୍ରକାର ଲାଭ ପାଇଛନ୍ତି, ସବୁ ବିଷୟରେ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା କରିଛନ୍ତି ଫଳପ୍ରଦ ହେଇଛି। ତେଣୁକରି ସେଥିପାଇଁ ଏ ଯେଉଁ ନିର୍ବାଚନ ସଭା, ଏହି ସଭାରେ ଆମେ ଡାକିଛୁ ଲୋକଙ୍କୁ, ଆଉ ଯେଉଁ ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି କାର୍ଡ଼ ଦେଇଛନ୍ତି ସେ ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁ ଆମେ ଆଜି ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରିଛୁ।
ଆଜ୍ଞା,
ପଞ୍ଚାୟତ ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
କଣ୍ଟିଗାଡ଼ିଆ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଲା, କ'ଣ କହିବେ ସେ ବିଷୟରେ?
ଆପଣ ତ ନିଜେ ଦେଖୁଥିବେ, ଗୋଟେ ପଞ୍ଚାୟତର ଏଠି 2000 2500 ଲୋକ ଏଇ ଯେଉଁ ଗରମ ତାତିରେ ଆସି ପହଞ୍ଚୁଛନ୍ତି। ଏ ମା ମାନେ କେମିତି ଆସି ବସିଛନ୍ତି, ପିଲା ବୁଢ଼ା କେତେ ବୟସ ଲୋକ ଆସି ବସିଛନ୍ତି, ଆପଣ ନିଜେ ବି ଦେଖିଛନ୍ତି। କେତେ ସେ ବିଜେଡ଼ିକୁ କେତେ ଭଲ ପାଆନ୍ତି, ବିଜେଡ଼ିକୁ ଭଲ ପାଆନ୍ତି ଏବଂ ପ୍ରଣବ ବଳବନ୍ତରାୟଙ୍କୁ ଭଲ ପାଆନ୍ତି ଏବଂ ନବୀନ ପଟ୍ଟନାୟକକୁ ସେ ଭଲ ପାଆନ୍ତି।
ଆଜ୍ଞା, ଆଜି ଯେଉଁ ଖରା ହେଉଛି, ଯେଉଁ ଗୁଳୁଗୁଳି ହେଉଛି, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛନ୍ତି ଉପସ୍ଥିତ ବା ଲୋକମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଏବଂ ଆକର୍ଷିତ ହେଉଛନ୍ତି। ଏ ସମ୍ପର୍କରେ ଆପଣ କାହିଁକି କ'ଣ କହିବେ?
ସେ ବହୁତ କିଛି ଉନ୍ନତି କରିଛନ୍ତି। ପ୍ରଣବ ବଳବନ୍ତରାୟ ଯିଏ, ସେ ଆପଣ ପଞ୍ଚାୟତରେ ଦେଖନ୍ତୁ, ବେକାରୀ ଠାରୁ, ଗାଁ ଠାରୁ, ରାସ୍ତା ଠାରୁ, ଘାଟ ଠାରୁ, ସ୍କୁଲ ଠାରୁ, କଲେଜ ଠାରୁ, ଘର ପର୍ଯ୍ୟନ୍ତ କାହାର ବି କଣ୍ଟିଗଡ଼ିଆ ପଞ୍ଚାୟତରେ ବାକି ନାହିଁ କି ଭତ୍ତା ବାକି ନାହିଁ, ଚାଉଳ ବି ବାକି ନାହିଁ, ସବୁ ସ୍ଥିତି ଦେଇଛନ୍ତି। ସେଇଥିପାଇଁ ସେ ଆଗ୍ରହୀ, ମନ ଖୁସି ହେଇ ସେ ବିଜୁ ଜନତା ଦଳରେ ପଡ଼ି ରହିଛନ୍ତି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।